ପିଲାମାନେ, ସମସ୍ତଙ୍କୁ ଚନ୍ଦନ ସାର୍ କ୍ଲାସେସ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଏଇ ଚ୍ୟାନେଲରେ ଆମର ପ୍ରଥମରୁ ଦଶମ ପର୍ଯ୍ୟନ୍ତ ଗଣିତ ସିରିଜ୍ ଷ୍ଟାର୍ଟ ହେଇଛି। ତ ଯେଉଁମାନେ ବି ଏ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆଜିର କ୍ଲାସ୍ରେ ଆମର ଦଶମ ଶ୍ରେଣୀ ବୀଜଗଣିତ ବହିର ଚାପ୍ଟର ନମ୍ବର 2, ଦ୍ୱିଘାତ ସମୀକରଣର ଅନୁଶୀଳନୀ 2 ବିର କୋଶ୍ଚିନ୍ ନମ୍ବର 8ର ଆଲୋଚନା କରିବା। ତ ଆ ପୂର୍ବରୁ ଯେଉଁ କ୍ଲାସ୍ ଗୁଡ଼ିକ ଅପଲୋଡ଼ ହେଇଛି, ଚ୍ୟାନେଲ୍ ପ୍ଲେଲିଷ୍ଟକି ଯାଇକି ଚେକ୍ କରିବେ, ସେଠି ଆମର ସବୁ କ୍ଲାସ୍ ଗୁଡ଼ିକ ସିରିଏଲ୍ ଅଛି, ତାକୁ ଯାଇକି ତୁମେ ଦେଖିପାରିବ। ହେଲା, ତ କୋଶ୍ଚିନ୍ ନମ୍ବର 8 କ'ଣ କହୁଛି ଦେଖ। କୋଶ୍ଚିନ୍ ନମ୍ବର 8 କହୁଛି, ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା ଆମକୁ ଦେଇଦେଇଛି 1/2 into n whole into n minus 3। ଯଦି ବହୁଭୁଜର କର୍ଣ୍ଣ ଦେଉଛି 54ଟି କର୍ଣ୍ଣ ରହିବ, ତେବେ ବହୁଭୁଜର ବାହୁ ସଂଖ୍ୟା କେତେ? ତାହେଲେ ଆମକୁ ସବୁ ଦେଇଦେଇଛି। କର୍ଣ୍ଣ ସଂଖ୍ୟା କହିଛି କେତେ ନା 1/2 into n n minus 3 is equal to କର୍ଣ୍ଣ ସଂଖ୍ୟା କହିଛି ଆମକୁ 54। ତାହେଲେ ଏଇଠୁ ଆମେ କ'ଣ ଦ୍ୱିଘାତ ସମୀକରଣଟି କାଢ଼ିପାରିବା ନା ନାହିଁ? କାଢ଼ିପାରିବା। ତ କେତେ ହେଇଯିବ ଦେଖ ନା ଆମର n square minus 3n divided by 2 is equal to 54. That implies n square minus 3n is equal to 54 ଦୁନେ କେତେ ହେଇଯିବ? 2 ଚଉ 8, 5 ଦୁନେ 10, 108। That implies n square minus 3n minus 108 is equal to 0। ହେଲା, ତ ଏଇ ଯେଉଁଟା ଦ୍ୱିଘାତୀ ସମୀକରଣ ମିଳିଲା, ଆକୁ ଆମେ ଉତ୍ପାଦୀକରଣ ହିସାବରେ ସଲ୍ଭ କରିଦେଲେ ଆମର ଏନ୍ର ମୂଲ୍ୟ ପଳେଇ ଆସିବ। ଦେଖ, 108ର ଆମେ ଦେଖିବା କେଉଁ ଦୁଇଟା ସଂଖ୍ୟା ଗୁଣିଲେ ହେଉଥିବ 108, ମିଶେଇଲେ କିମ୍ବା ଫେଡ଼ିଲେ ହେଉଥିବ ଆମର -3। ତାହେଲେ ଦେଖିବା, 2 ପଞ୍ଚା 10, 2 ଚଉ 8, 2ରେ କାଟିଲେ 2 ଦୁନେ 4, 2 ସତା 14, 3 କଟିବ, 3 ନୂଆ 27, 3 କାଟିଲେ 3 ତିରି 9। ତାହେଲେ କେତେ ସଂଖ୍ୟାଟି ଦେଖିବା? 3 ତିରି 9, 3 ଦୁନେ 6 ଦୁନେ 12, 9 3, ହଁ, 12 9 ହେଲା। ତାହେଲେ ଦେଖ, ଆମର ଏନ୍ ସ୍କୋୟାର ମାଇନସ୍ କରିଦେବା ଆମର 12 ଏନ୍ ପ୍ଲସ୍ କରିଦେବା 9 ଏନ୍। 12 ନଅ 108, 9 3 12, ମାଇନସ୍ 3 ରହୁଛି। ହେଲା, 108 is equal to 0. That implies ଆମେ କ'ଣ କରିବା? ଏଠୁ ଏନ୍ ଏ କମନ୍ ନେଇଗଲେ ଏନ୍ ଏ ମାଇନସ୍ 12 ବଳିବ। ଏଠି ଆମେ କ'ଣ କରିବା ନା ପ୍ଲସ୍ 9 କମନ୍ ନେଇଗଲେ ଏଠି ମଧ୍ୟ ବଳିବ ଏନ୍ ମାଇନସ୍ 12। That implies n plus 9 is equal to 0, n minus 12 is equal to 0. ଏଇଠି ଆମର ଏନ୍ର ମୂଲ୍ୟ ପାଇବା, ଏନ୍ର ମୂଲ୍ୟ ଗୋଟେ ପାଇବା ମାଇନସ୍ 9, ଆଉ ଗୋଟେ ଏନ୍ର ମୂଲ୍ୟ ପାଇବା କେତେ ନା ପ୍ଲସ୍ 12। ତାହେଲେ ମାଇନସ୍ 9 ହେଇଯିବନି, ପ୍ଲସ୍ 12 ହେଇଯିବ ଆମର କରେକ୍ଟ ଆନ୍ସର୍। ହେଲା, ତେବେ ବହୁଭୁଜର ବାହୁ ସଂଖ୍ୟା କେତେ ହେଇଯିବ ନା 12ଟି। ଓକେ, ତ ଏଇଟା ଥିଲା କୋଶ୍ଚିନ୍ ନମ୍ବର 8। ତାପରେ କୋଶ୍ଚିନ୍ ନମ୍ବର 9 ଦେଖ କ'ଣ କହୁଛି। ଏଇଟା ଟିକେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା, ଟିକେ ଭଲ ଭାବରେ ଦେଖିବ। ହେଲା, ଦେଖ କୋଶ୍ଚିନ୍ କ'ଣ କହୁଛି। କୋଶ୍ଚିନ୍ ନମ୍ବର 9 କହୁଛି, ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ବର୍ଗ ମିଟର। ଓକେ, କହୁଛି ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି, କ୍ଷେତ୍ରଫଳର ସମଷ୍ଟି କହୁଛି। ଦୁଇଟା ବର୍ଗକ୍ଷେତ୍ର ଅଛି। ହେଲା, ଆମର ବର୍ଗକ୍ଷେତ୍ର ହେଲେ କ'ଣ ଚାରିଟା ଭାଗ ସମାନ ହେଇଯିବ। ସେ କହୁଛି ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ଏତିକି ଦେଇଛି, ଆଉ ପରିସୀମା ଦ୍ୱୟର ଅନ୍ତର କହୁଛି କେତେ ନା 24 ମିଟର ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିରୂପଣ କର। ତାହେଲେ ଆମେ ତ ବାହୁର ଦୈର୍ଘ୍ୟ ଜାଣିନେ। ମନେକର ଆମେ ଏଇ ଯେଉଁ ବର୍ଗକ୍ଷେତ୍ର ବାହୁର ଦୈର୍ଘ୍ୟ ନେଇଯିବା ଏ, ଆର ନେଇଯିବା ବି। ତେଣୁକରି ତାହେଲେ ଏଇଟା ଯଦି ଏ ନେବା, ଗୋଟିଏ ବାହୁର ଦୈର୍ଘ୍ୟ ଏ ହେବ, ତାହେଲେ ପ୍ରଥମ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ ହେଇଯିବ ନା କ୍ଷେତ୍ରଫଳ ଆମର ସୂତ୍ର କ'ଣ ଜାଣିଥିଲେ? ବାହୁ ଗୁଣନ ବାହୁ। ତାହେଲେ ଏ ଗୁଣନ ଏ ସମାନ କେତେ ହେଇଯିବ? ଏ ସ୍କୋୟାର। ତାପରେ ଆର କ୍ଷେତ୍ରଫଳ କେତେ ହେଇଯିବ ନା କ୍ଷେତ୍ରଫଳ ସୂତ୍ର ବାହୁ ଗୁଣନ ବାହୁ ହେଇଗଲେ ବି ସ୍କୋୟାର ହେଇଯିବ। ତାହେଲେ ଆମକୁ ପ୍ରଥମ କ'ଣ କହିଛି? ଦୁଇଟି ବର୍ଗକ୍ଷେତ୍ର କ୍ଷେତ୍ରଫଳର ସମଷ୍ଟି କେତେ କହିଛି? 468 ବର୍ଗ ମିଟର। ହେଲା, ତାହେଲେ ଆମେ ପାଇଯିବା ଏଠି a square plus b square is equal to 468। ପ୍ରଥମ ସମୀକରଣଟି ପାଇଗଲେ। ତାପରେ କହୁଛି ପରିସୀମା ଦ୍ୱୟର ଅନ୍ତର। ତାହେଲେ ଏଇଟା ଏ ଯଦି ବାହୁ ହେଲା, ପରିସୀମା କେତେ ହେଇଯିବ ନା 4 ଏ ହେଇଯିବ। ତାହେଲେ ବି ଯଦି ଏଠି ବାହୁ ହେଲା, ପରିସୀମା କେତେ ହେଇଯିବ ନା 4 ବି ହେଇଯିବ, ମାନେ ବାହୁ ଗୁଣନ 4। ଓକେ, ତାହେଲେ ପରିସୀମା ଦ୍ୱୟର ଅନ୍ତର କେତେ କହିଲା ଆମକୁ? ପରିସୀମା ଦ୍ୱୟର ଅନ୍ତର ହେଉଛି 24 ମିଟର। ତାହେଲେ 4 ଏ ମାଇନସ୍ କରିଦେବା 4 ବି is equal to କେତେ ହେଇଯିବ ଆମର ନା କହିଛି 24 ମିଟର। ତାହେଲେ ଦୁଇଟା ସମୀକରଣ ମିଳିଗଲା। ତାହେଲେ ଏଇଠି ଆମେ କ'ଣ କରିବା? ଉଭୟ ପଟରୁ 4 କମନ୍ ନେଇଯିବା। ଓକେ, ତ ଦେଖ, ଏଠି 4 କମନ୍ ନେଇଗଲେ କେତେ ହେବ ଦେଖ ନା ଆମର ରହିବ କେତେ ନା a minus b is equal to 24। ତାହେଲେ ଏ ମାଇନସ୍ ବି ଆମର କେତେ ମିଳିଯିବ? 24 ବିଭକ୍ତକ 4, 4 16 24, 6 ହେଲା।
ତାହେଲେ ଏ ମାଇନସ୍ ବି ଆମର କେତେ ହେଇଗଲା? 6 ହେଇଗଲା। ଓକେ, ତ ଦେଖ, ଏଠି ଦେଖ, ଆମର a square plus b square is equal to ଦେଇଛି 468। ଆମକୁ ଏ ମାଇନସ୍ ବି ମିଳିଗଲା କେତେ ନା 6 ମିଳିଗଲା। ତାହେଲେ ଆମର ଯଦି ଏ ପ୍ଲସ୍ ବି ବାହାର କରିଦେବା, ତାହେଲେ ଆମକୁ ସୁବିଧା ହେବ ଏ ବି କାଢ଼ିବା ପାଇଁ। ତାହେଲେ ଏ ପ୍ଲସ୍ ବିଟା ଆମର କାଢ଼ିବାର ଅଛି। ତାହେଲେ କେମିତି କ'ଣ କାଢ଼ିବା? ତ ଏଇ ଜାଗାକୁ ଲକ୍ଷ୍ୟ କର, ଆମର a square plus b square ଅଛି, ତ ଏଠି ଏ ମାଇନସ୍ ବି ଅଛି। ଓକେ, ତ ଆମେ ଏମିତି କରିଦେବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ଟିକେ ପକାଇଦେବା। କେତେ ହେଇଯିବ ନା a square plus b square କେତେ? ପ୍ଲସ୍ ଟୁ ଏ ବି, ଏତିକି। ତାହେଲେ ଆମର ଏ ମାଇନସ୍ ବିର ମୂଲ୍ୟ 6 ଜଣା ଅଛି, ତାହେଲେ 6ର ସ୍କୋୟାର କରିଦିଅ। ତାପରେ a square plus b square ମୂଲ୍ୟ ଜଣା ଅଛି 468, ତ 468 ଏଠି ବସାଇ ଦିଅ, ଟୁ ଇଣ୍ଟୁ ଏ ବିଟା ଲେଖିଦିଅ। ହେଲା, ତ ଏଠି କେତେ ହେଇଯିବ ଦେଖ, ଏଇଟା ମାଇନସ୍ ଟୁ ଏ ବି ନା, ଆର ସୂତ୍ର ହେଉଛି ମାଇନସ୍ ଟୁ ଏ ବି। ଓକେ, ଏଇଟା ମାଇନସ୍, ତାହେଲେ ଏଇଟା ହେଉଛି 600 କେତେ? 36। ଏପଟୁ ପଳେଇ ଆସିଲେ କେତେ ହେଇଯିବ? ମାଇନସ୍ 468 ହେଲା। ତାହେଲେ ଏଇଟା ହେଇଯିବ minus 468 is equal to minus two a b। ତାହେଲେ ଆମର ଏ ବିର ପରିମାଣ ପାଇଯିବା। ତାହେଲେ 36 ଆମର କେତେ? 468 ମାଇନସ୍ କରିଦେବା କେତେ ନା 36 ହେଲା। ତାହେଲେ ଆମର କେତେ ମିଳିବ ଏଠି? Minus 432 is equal to minus two a b। ତ ମାଇନସ୍ ମାଇନସ୍ କାଟିଦିଅ। ମୋର ଏଇ ଜାଗାରେ ବହୁତ ବଡ଼ ମିଷ୍ଟେକ୍ ହେଇଯାଇଛି। ଏଠି ମାଇନସ୍ ଟୁ ଏ ବି ହେଉଛି ଆମର କେତେ ନା 432 ହେଲା। ଏଇଟା ହେଉଛି minus two a b is equal to minus 432। ତାହେଲେ ଆମର ଏଠି କ'ଣ ଏ ବି କାଢ଼ିବା ନା କାଢ଼ିବାନି? ତାହେଲେ ଏ ବି କେତେ ହେଇଯିବ ନା minus 432 divided by minus two। ତାହେଲେ ମାଇନସ୍ ମାଇନସ୍ କଟିଗଲେ ଦୁଇ କେ, ହଁ, ଦୁଇ ଦୁନେ ଚାରି, ତାପରେ ଆସିବ ଦୁଇ କେ ଦୁଇ, 212, 216। ତାହେଲେ ଏ ବିର ପରିମାଣ ଆମକୁ ମିଳିଲା କେତେ? 216। ତାହେଲେ ଆମେ କ'ଣ କରିବା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାଇବା, a square plus b square plus two a b। ତାହେଲେ 468, a square plus b square ହେଉଛି 468, ଟୁ ଇଣ୍ଟୁ ଏ ବି, ଏ ବିର ମୂଲ୍ୟ କେତେ ପାଇଲେ? 216 ପାଇଲେ। ତାହେଲେ 216 ଏ ଜାଗାରେ ବସେଇବା, 216 ହେଲା। ତାହେଲେ 468, 216ରେ ଆମେ ଦୁଇ ଗୁଣିଲେ କେତେ ହେଇଯିବ ନା ଆମର 432 ହେଲା। ଏଠି ଲେଖିଦିଅ 432। ତ 432 ହେଲା ପରେ ଆମର 468, 432, 468 ଯୁକ୍ତ 432 ସମାନ କେତେ ହେଇଯିବ ନା ଏଠି ହେଇଯିବ 900 ହେଲା। ଏଠି ହେଇଯିବ କେତେ ନା 900 ହେଇଯିବ। ତ 900 ହେଇଗଲେ ଆମର ଏ ସ୍କୋୟାର, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି 900ର 900 ହେଲା। ତାହେଲେ ଏ ପ୍ଲସ୍ ବି ହେଲେ କ'ଣ ରୁଟ୍ ଓଭର୍ ହେଇଯିବ। ତାହେଲେ 900ର ରୁଟ୍ ଓଭର୍ କେତେ ହେଇଯିବ ନା 30। ଓକେ, ତାହେଲେ ଆମର ଏ ପ୍ଲସ୍ ବି ମିଳିଲା କେତେ ନା 30। ଓକେ, ତାହେଲେ ଏ ପ୍ଲସ୍ ବି ମିଳିଛି ଆମକୁ 30, ଏ ମାଇନସ୍ ବି ଦତ୍ତ ଅଛି କେତେ? 6 ଅଛି। ତାହେଲେ a minus b is equal to କରିଦେବା 6। ତାହେଲେ ବି ବି କଟିଗଲା, ତାହେଲେ two a is equal to କେତେ? 36। ତାହେଲେ two a is equal to ହେଇଗଲା କେତେ ନା 36। That implies a is equal to 36 by 2 ସମାନ କେତେ ହେଇଯିବ ନା 18। ଓକେ, 18 ଦୁନେ 36 ହେଇଗଲା। ତାହେଲେ ଆମର ଏର ପରିମାଣ ମିଳିଲା 36, ତାହେଲେ ବିର ପରିମାଣ ଆମେ କାଢ଼ିଦେବା। ଦେଖ, ଏ ହେଲା 18 ପ୍ଲସ୍ କର ବି is equal to 36, sorry, 30। ତାହେଲେ ବି is equal to କେତେ ହେଇଯିବ? 30 ମାଇନସ୍ 18 ସମାନ ହେଇଗଲା କେତେ ନା 12 ହେଲା। ତାହେଲେ ଆମକୁ କ'ଣ ପଚାରିଥିଲା ପ୍ରଶ୍ନ? ଦେଖ, ପ୍ରଶ୍ନ କ'ଣ ପଚାରିଛି? ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିରୂପଣ କର। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ହେଇଯିବ? ପ୍ରଥମ ଯେଉଁ ଏଇ ଯେଉଁ ଆମେ ନେଇଥିଲେ, ଏଇ ଯେଉଁ ଆୟତ, ଯେଉଁ ବର୍ଗଚିତ୍ରର ଦୈର୍ଘ୍ୟ କେତେ ହେଇଯିବ? ମନେକର ଆମେ ଏଇଟା ନେଇଯିବା, ଏ ଆମର କେତେ ବାହାରିଛି? ଏ ଆମର 18 ବାହାରିଛି, ଏଟାକୁ ନେଇଯିବା 18, ଏଟା ହେଇଯିବ ବି ଆମର ହେଇଯିବ 12 ହେଲା। ବୁଝିପାରିଲ, ବୁଝିପାରିଲନି? ତ ଏଇଟା ଥିଲା ଆମର କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର୍। Question number 10। Question number 10ଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଟିକେ ମନ ଦେଇକି ଭଲ ଭାବରେ ଶୁଣିବ, ନହେଲେ କନଫ୍ୟୁଜନ୍ ହେବ, ଜମା ବୁଝିପାରିବନି ହେଲା। କହୁଛି ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ, ହେଲା, ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ କମ୍ ସମୟ ତାଙ୍କୁ ଲାଗିବ। ହେଲା, ସେ କ'ଣ କରୁଛନ୍ତି? ଜଣେ ବ୍ୟକ୍ତି ତାଙ୍କର ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରନ୍ତି, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ତାଙ୍କୁ 10 ମିନିଟ୍ କମ୍ ସମୟ ଲାଗିବ। ହେଲା, ତାହେଲେ ସେ ଆମକୁ ପଚାରୁଛି, ତେବେ ବ୍ୟକ୍ତିଙ୍କର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ହେଲା, ତାହେଲେ ଆମେ ଘଣ୍ଟା ପ୍ରତି ବେଗ ଆମେ ଜାଣିନେ। ତାହେଲେ ମନେକର ଆମେ ମାନିବା ଯେ ବ୍ୟକ୍ତିଙ୍କର ଚାଲିବାର ଘଣ୍ଟା ପ୍ରତି ବେଗ ହେଉଛି ଏକ୍ସ ହେଲା। ତାହେଲେ ତାଙ୍କର ମନେକର ମାନିବା ଘଣ୍ଟା ପ୍ରତି ବେଗକୁ ଆମେ ମାନିଲେ କେତେ ନା ଏକ୍ସ। ତାହେଲେ ଯଦି ଏଇ ବେଗରେ ଚାଲିଲେ, ତାହେଲେ ସେ 2 କିଲୋମିଟର ରାସ୍ତାକୁ କେତେ ସମୟରେ ଅତିକ୍ରମ କରିବେ? ତାହେଲେ ଦେଖ, ତାହେଲେ ଆମେ ଜାଣିଛେ ଆଗରୁ ଦୂରତା ସମାନ ହେଉଛି କ'ଣ ନା ବେଗ ଗୁଣନ ସମୟ ହେଲା। ତାହେଲେ ଆମର କ'ଣ 2 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ତାଙ୍କୁ ସମୟ କେତେ ଲାଗିବ? ତାହେଲେ ଆମେ ସମୟ ବାହାର କରିବା। ସମୟ ସମାନ କେତେ ହେଇଯିବ ନା ଦୂରତା ଡିଭାଇଡ଼େଡ଼ ବାଇ କେତେ? ବେଗ ହେଇଯିବ। ତାହେଲେ ସେ 2 କିଲୋମିଟର ରାସ୍ତାକୁ ଅତିକ୍ରମ କରିବା ପାଇଁ ସମୟ କେତେ ଲାଗିବ ନା 2 କିଲୋମିଟର ଡିଭାଇଡ଼ ବାଇ ବେଗ ହେଉଛି କେତେ ଆମର ଏକ୍ସ କିଲୋମିଟର ଘଣ୍ଟା ପ୍ରତି, ଡିଭାଇଡ଼ ବାଇ ଏକ୍ସ, 2 ବାଇ ଏକ୍ସ ହେଇଗଲା ହେଲା। ତାପରେ ଆମକୁ ପ୍ରଶ୍ନ ଅନୁସାରେ ଆମେ ପଳାଇବା। ଯଦି ସେ କ'ଣ କହୁଛି, ଯଦି ତାଙ୍କର ବେଗକୁ ଯଦି ସେ ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରନ୍ତି, ତାହେଲେ ତାଙ୍କର ବେଗ କେତେ ହେଇଯିବ? ପ୍ରଶ୍ନାନୁସାରେ ବେଗ ହେଇଯିବ କେତେ? ଏକ୍ସ ପ୍ଲସ୍ 1, ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି ହେଲା। ତାହେଲେ ସେଇଭଳି 2 କିଲୋମିଟର ରାସ୍ତାକୁ ସେ କେତେ ସମୟରେ ଅତିକ୍ରମ କରିବେ? ମାନେ ଦୂରତା ବାଇ ବେଗ ହେଇଯିବ। ତାହେଲେ 2 ଡିଭାଇଡ଼ ବାଇ କେତେ ହେଇଯିବ? ଏକ୍ସ ପ୍ଲସ୍ 1। ଏ ଦିଗଟା କ୍ଲିୟର ହେଇଗଲା। ତାହେଲେ ତାକୁ କେତେ ସମୟ କମ୍ ଲାଗିବ? 10 ମିନିଟ୍ ତାକୁ କମ୍ ସମୟ ଲାଗିବ ହେଲା। ତାହେଲେ ଆଗରୁ ଲାଗୁଥିଲା କେତେ? 2 ଡିଭାଇଡ଼େଡ଼ ବାଇ କେତେ? ଏକ୍ସ। ଏଇଟା ହେଉଛି ବଡ଼, ମାନେ ଅଧିକା ସମୟ ଲାଗୁଛି, ଏଇଟା କମ୍ ସମୟ ଲାଗିବ ଯେହେତୁ ବେଗଟା ବଢ଼ିଯାଇଛି। ତାହେଲେ 2 by x minus 2 by x plus 1 is equal to କେତେ? 10 ମିନିଟ୍ କମ୍ ସମୟ ଲାଗୁଛି, ମାନେ 10 ବିଭକ୍ତକ 60। କାହିଁକିନା ମିନିଟ୍କି ଆମେ କ'ଣ କଲେ ଘଣ୍ଟାରେ ପ୍ରକାଶ କରି 60 ହରେଇଦେଲେ ସେଥିପାଇଁ ହେଲା। ତାହେଲେ ଦେଖ, ଏଇଟା ଆମର ଗୋଟେ ଦ୍ୱିଘାତ ସମୀକରଣ ମିଳିଯିବ। ତାହେଲେ ଦ୍ୱିଘାତ ସମୀକରଣଟି କେତେ ହେବ ଦେଖ, ଆମେ କ'ଣ କରିବା? X into x plus 1 ନେଇଗଲେ ଏକ୍ସ ଏକ୍ସ କଟିଗଲେ କେତେ ହେଇଯିବ? 2 into x plus 1 minus x plus 1 କଟିଗଲେ 2 into x is equal to 10 by 60। That implies 2x plus 2 minus 2x divided by x square plus x is equal to 1 ବିଭକ୍ତକ 6 କରିଦିଅ, 0 0 କାଟିଦିଅ ହେଲା। ତାହେଲେ ଏଇଠି ଆମର ଦେଖ, 2x minus 2x କଟିଗଲା। ତାହେଲେ ଏଠି ଆମର କେତେ ହେଇଯିବ? କଣେଇକି ବଜ୍ରଗୁଣ କରିଦେବା, 200 କେତେ କରିଦିଅ? 12 କରିଦିଅ, is equal to x square plus x is equal to 0। That implies ଆମର ସମୀକରଣଟି ମିଳିଲା କେତେ ନା x square plus x minus 12 is equal to 0। ତାହେଲେ ଏଟାକୁ ଆମେ କ'ଣ କରିବା? ଉତ୍ପାଦୀକରଣ ହିସାବରେ ତୁମେ ଚାହିଁଲେ ବି ସଲ୍ଭ କରିପାରିବ, କିମ୍ବା ଆମର ଯେଉଁ ସୂତ୍ର ଥିଲା minus b plus minus b square minus 4ac divide by 2a, ଏମିତି ମଧ୍ୟ ତୁମେ କାଢ଼ିପାରିବ ହେଲା। ତ ଉତ୍ପାଦୀକରଣ ହିସାବରେ କରିଦେବା ଆମେ। ତ ଆମର କେଉଁ ଦୁଇଟା ସଂଖ୍ୟାକୁ ଆମର କ'ଣ କରୁଥିଲେ ନା ଗୁଣିଲେ ହେଇଯିବ ମାଇନସ୍ 12, ମିଶେଇଲେ ହେଇଯିବ କେତେ ନା ପ୍ଲସ୍ 1 ହେଇଯିବ ନା ପ୍ଲସ୍ ଏକ୍ସ ହେଇଯିବ। ତାହେଲେ ଆମର କେତେ ନେଇଯିବ ଦେଖ, ଏକ୍ସ ସ୍କୋୟାର ପ୍ଲସ୍ କରିଦିଅ 4x, minus କରିଦିଅ 3x minus 12 is equal to 0। That implies x ଏଠୁ କମନ୍ ନେଇଗଲେ x plus 4 is equal to 0 ହେଇଯିବ, ମାଇନସ୍ ଏଠି 3 କମନ୍ ହେଇଯାଉ, x plus 4 that implies equal to 0। ତାହେଲେ x minus 3 is equal to 0, x plus 4 is equal to 0। ତାହେଲେ ଆମର ଏଠୁ ଏକ୍ସର ମୂଲ୍ୟ ପାଇଯିବା। ତାହେଲେ ଏକ୍ସ is equal to କେତେ ହେଇଯିବ? 3 ହେଇଯିବ। ଏଠି x is equal to minus 4 ହେଇଯିବ। ତାହେଲେ ଆମର ଘଣ୍ଟା ପ୍ରତି ବେଗକୁ ଏକ୍ସ ମାନିଥିଲେ, ତାହେଲେ ଏକ୍ସର ମୂଲ୍ୟ କେତେ ପାଇଲେ? 3 ହେଲା। ମାଇନସ୍ ତ ପ୍ରକାଶ ହେଇପାରିବନି ହେଲା। ତେଣୁକରି ଆମର ଆନ୍ସର୍, ଫାଇନାଲ୍ ଆନ୍ସର୍ କେତେ ହେବ? ଆମକୁ ପଚାରିଥିଲା ତେବେ ବ୍ୟକ୍ତିଙ୍କର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ତାହେଲେ ଚାଲିବାର ଘଣ୍ଟା ପ୍ରତି ବେଗ କେତେ ହେଇଯିବ? 3 କିଲୋମିଟର ହେଲା। ଏଇଟା ହେଲା ଫାଇନାଲ୍ ଆନ୍ସର୍। ବୁଝିପାରିଲ? ଯଦି ତୁମର ଡାଉଟ୍ ହେଉଛି, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ କରି ଜଣାଇବ ହେଲା। ତ ଆମର ଏଇ ଚ୍ୟାନେଲରେ ପ୍ରଥମରୁ ଦଶମ ଗଣିତ ସିରିଜ୍ ଷ୍ଟାର୍ଟ ହେଇଛି। ତ ଯେଉଁମାନେ ବି ନୂଆ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଅଲ୍ ନୋଟିଫିକେସନ୍ ଦବାଇ ଦିଅ, ଯେମିତି ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କଲେ ପ୍ରଥମେ ଯାଇ ପହଞ୍ଚିବ ହେଲା।